ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗ୍ରାମର ଜଣେ ଯୁବକ ବାହାର ଦେଶ ପୋଲାଣ୍ଡ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇ ଅଞ୍ଚଳରେ ଗରିବ ଖଟିଖିଆ ବେକାର ଯୁବକମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ନେଇ ଆଜି ଜରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ଧରି ଚୁଡ଼ିଆଲାଞ୍ଜି ଗ୍ରାମର ଏସ୍ ଯୋଗେଶ ରେଡ୍ଡି ନାମକ ଜଣେ ବ୍ୟକ୍ତି ସ୍ଥାନୀୟ ଆଖପାଖ ଅଞ୍ଚଳର ଗ୍ରାମକୁ ଗ୍ରାମ ବୁଲି ଗରିବ ପରିବାର ଯୁବକମାନଙ୍କୁ ବାହାର ଦେଶରେ ଭଲ କାମ ଯୋଗାଇଦେବି କହି ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଜଣକ ପିଛା 1.5 ଲକ୍ଷ ଟଙ୍କା ହିସାବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରୁ ଟଙ୍କା ନେଇଥିବା ଜଣାପଡ଼ିଛି। ସମସ୍ତଙ୍କ ପାଖରୁ 1.5 ଲକ୍ଷ ଟଙ୍କା ହିସାବରେ ଆଦାୟ କରି କିଛିଦିନ ପରେ ନିଜ ମୋବାଇଲ ବନ୍ଦ କରି ଗାୟବ ହୋଇଥିବା ଜାଣି ସମ୍ପୃକ୍ତ ଟଙ୍କା ଦେଇଥିବା ଲୋକ ଚୁଡ଼ିଆଲାଞ୍ଜି ଗ୍ରାମସ୍ଥିତ ଯୋଗେଶଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠାରେ ଯୋଗେଶଙ୍କ ସ୍ତ୍ରୀ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଘର ପାଖରୁ ବିଦା କରିଦେଇଥିଲେ। ଏହି ବିଷୟରେ ସମ୍ପୃକ୍ତ ଥିବା ଲୋକ ଆଜି ଜରଡ଼ା ଥାନାରେ ଦ୍ୱାରସ୍ଥ ହୋଇ ଯୋଗେଶଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ।
ମୋର ନାଁ ପୁୟା ରାଜୁଲୁ। ଆମର ଇଚ୍ଛାପୁର ପାଖରେ ମହିଷାପୁର। ଆମେ ଗୋଟେ ଜଣେଟା ସୋଡ଼ିଆଲାଞ୍ଜର ସିରପ ଯୋଗେଶ ରେଡ୍ଡି, ସିରପ ଯୋଗେଶ ରେଡ୍ଡି ଜଣେ, ସେ ପୋଲାଣ୍ଡରେ ଅଛି। ସେ ମୋତେ ଟ୍ରାକ୍ କଲି, ତୁମେ ପୋଲାଣ୍ଡ ନେଇଯିବି, ସେଠି ଚାକିରି ଦେବି ବୋଲିକରି ମୋତେ 1.5 ଲକ୍ଷ ଟଙ୍କା ନେଇଗଲା ଆଜ୍ଞା।
ଖାଲି ତମଠୁ ନା ଆଉ କେତେ ଜଣ?
ଆମର 1.5 ଲକ୍ଷ ଟଙ୍କା ନେଇଗଲି। ଆଉ ବହୁତ ଲୋକ, କମ୍ ସେ କମ୍ 100 ଲୋକକୁ ସେ 1.5 ଲକ୍ଷ ଲେଖା ସମସ୍ତର ଗୋଟେ କୋଟି 50 ଲକ୍ଷ ସେ ନେଇଗଲି। ଏମିତି ଟ୍ରାକ୍ କଲି। ଆମେ ଏବେ ସେ ଜରଡ଼ା ପୋଲିସ ଷ୍ଟେସନରୁ ଆସିଲୁ।
ନା ଲକ୍ଷ୍ମୀ ରେడ్డి, ଆମ ଥାନା ଗୋଲନ୍ତ୍ରା। ଏସ୍ ଯୋଗେଶ ରେడ్డి ଚୋଡ଼ଲାଞ୍ଜିର ତାର ପୋଲାଣ୍ଡ ପାଇଁ ଚାକିରି ପାଇଁ କହିଥିଲେ। ତାଙ୍କେ ଏମିତି 1,50,000 ପଇସା ବି ନେଇଯାଇଛି। ଆଉ
କେତେ ଲୋକଠୁ, ତମଠୁ ନା ଆଉ କାହାଠୁ?
ମୋର ନାହିଁ, ମୋର ଆହୁରି ଅଧିକ ଲୋକ ଆଜ୍ଞା, ପାଖାପାଖି 50-60 ଲୋକ ହେବେ।
ଆଜି କ'ଣ ଜରଡ଼ା ଥାନାରେ ଏତଲା ଦେଇଥିଲେ?
ଜରଡ଼ା ଥାନାକୁ ରିପୋର୍ଟ ଦେବା ପାଇଁ ଯାଇଥିଲୁ। ସେ ଦେଇଛି, ଆଉ ତାଙ୍କ ରିପୋର୍ଟ ବୁଝିକି ଆସିବେ।